ମୋ ବାପା ମୋ ପାଇଁ ଜଗନ୍ନାଥ ଆଉ ମୋ ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ଅୟୋ, ଆମେ ତ ପୁରୀ ଆସି ପହଞ୍ଚିଗଲେ। ତମ ସାଙ୍ଗ କାହାନ୍ତି?
କାହିଁକି ବ୍ୟସ୍ତ ହଉଛୁ? ମୁଁ ଚିଠି ଦେଇଛି ମାନେ ମୋ ବିଷୟ ନିଶ୍ଚୟ ଆସିବ।
ଆସିବେ, ସିଏ ଆସିବେ କି ନ ଆସିବେ ସେ ମା ଗଙ୍ଗେଇ ଜାଣନ୍ତି। ହେଲେ ତମ ଭରସାରେ ମୁଁ ତ ପୁରୀରେ ଆସି ପହଞ୍ଚିଗଲିଣି। ଅୟୋ, ଗୋଟେ କଥା ଜାଣ, ପିଲା ଗୋଟେ କାଲିଠୁ କିଛି ବି ଖାଇନାହାନ୍ତି। କଣ ଦିଟା ଜଳଖିଆ ଯୋଗାଡ଼ କରିଦିଅନ୍ତୁ।
ହଁ, ଠିକ କହିଛୁ ଯେ, ହେଲେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର କିଛି ଖୋଲିଥିବ? ଆଚ୍ଛା ହଉ, ବ୍ୟସ୍ତ ହନା, ତଥାପି ମୁଁ ଯାଇ ଚେଷ୍ଟା କରି ଦେଖୁଛି କୋଉଠି କଣ ବ୍ୟବସ୍ଥା କରୁଛି। ସାଙ୍ଗେ ସାଙ୍ଗେ। ଶୁଣ, ତମେ କେହି କୁଆଡେ ଯିବନି, ସମସ୍ତେ ଏଇଠି ଥିବ। ତା ନହେଲେ ବିଷୟଟା ଆସି ଖୋଜି ଖୋଜି କାହାକୁ ନ ପାଇ ପୁଣି ଫେରି ପଳେଇବ। ସବୁ ଏଇଠି ଥିବ, କେହି କୁଆଡେ ଯିବନି। ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ବୋଉ, କହୁଲୁ ତ ଅଣ୍ଟା ଦରଜ ହେଇଛି କହୁଥିଲୁ ବା, ଏଇଠି ଶୋଇପଡ, ମୁଁ ତ ଅଣ୍ଟା ଚିପି ଦେବି।
ନାଇଁ ଧନ, ତୁ ଏତିକି କହିଦେଲୁ ମୋ ମନ ଭରିଗଲା।
ଏ ଭାଇ, ତୁ ଟିକେ ବଇଁଶୀ ବଜେଇଲୁ। ତୁ ବଇଁଶୀ ବଜେଇଲେ ଆମକୁ ଭାରି ଭଲ ଲାଗିବ। ବଜା ଭାଇ।
ତୁ ବଇଁଶୀ ବଜେଇଲେ ନା ଆମକୁ ଆଉ ଭୋକ ବି ଲାଗିବନି।
ହଁ ଧନ, ତୁ ବଇଁଶୀ ବଜା।
ହଁ, ତୁ ବଇଁଶୀ ବଜା। ବଜଉନୁ।
ହଉ ରହ ରହ, ମୁଁ ବଇଁଶୀ ବଜଉଛି।
Twinkle, twinkle, little star, how I wonder what.
ପୁଅ, କିଏ ତମେ ପୁଅ?
ମୋର ଜଗା ଦରକାର। ତମ ଦି ଜଣ ଭିତରୁ ଜଗା କିଏ?
ମୁଁ ଜଗା? ହଁ। ଏ ମୋ ସାନ ଭାଇ ସାଗର ଆଉ ସେ ମୋ ସାନ ଭଉଣୀ ସାଗର।
ତୁ ଦରକାର ଜଗା, ତତେ ମାରିବାକୁ ଆଇছে, ମାରିବାକୁ। ଜଗା, ତତେ ମୁଁ ମାରିବାକୁ ଆଇଛି, ମାରିବା।
କଣ କଲୁ? କଣ କଲୁ ତୁ?
କଣ କରିଦେଲୁ ବେ ଚଣ୍ଡାଳ? ଏଇ ମ୍ୟାଡାମ, ଉଠନ୍ତୁ ମ୍ୟାଡାମ, ମ୍ୟାଡାମ ଉଠନ୍ତୁ। ଏଇ ଅନୁପମା, ଏ ନିଶ୍ଚୟ ସୋନିଆର ସ୍ତ୍ରୀ। ସେଠି ଟଲି ଥୁଆ ହେଇଛି। ସୋନିଆଟା କୁଆଡେ ଦେଖାଯାଉନି, ତା ପିଲାମାନେ ବି କୋଉଠି ଦେଖାଯାଉନାହାନ୍ତି। ଏ ଭଗବାନ, ମୁଁ ଏବେ କଣ କରିବି? ଅନୁପମା, ଆମ ପୁଅ ଗୋଟେ ମଣିଷ ମାରିଦେଲା ଅନୁପମା।
ଚୁପ୍ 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 ଚୁପ୍, ପାଟି କରନି, ପାଟି କରନି। କେହି ଆସିବା ପୂର୍ବରୁ ଆମେ ଏଠୁ ପଳେଇଯିବା, ପଳେଇଯିବା ଆମେ, ଆସ।
ଆରେ ବା ବିଷିଆ, ସରସ୍ୱତୀ, ତୋର କଣ ହେଲା? ସରସ୍ୱତୀ, କିଏ ତୋତେ ମାରିଲା? ସରସ୍ୱତୀ, ସରସ୍ୱତୀ!
ମୋ ସରସ୍ୱତୀ ମରିଯାଇଛି। ସରସ୍ୱତୀ, ସରସ୍ୱତୀ, ଓ ସରସ୍ୱତୀ, ମୋ କଥା କହ ସରସ୍ୱତୀ, ସରସ୍ୱତୀ, କଥା କହ ସରସ୍ୱତୀ, ସରସ୍ୱତୀ।
ଏ ସୋନିଆ, ସୋନିଆ, ମୁଁ ତୋ ସ୍ତ୍ରୀ କି ମାରିନି। ମୁଁ ପୁରା ତୋ ସାଙ୍ଗ, ମତେ ବିଶ୍ୱାସ କରୁ ସୋନିଆ।
ସୋନିଆ, ସୋନିଆ, ଏଇ, ବିଶ୍ୱାସ କର, ମୋ ସ୍ୱାମୀ ତମ ସ୍ତ୍ରୀକି ମାରି ନାହାନ୍ତି। ବିଶ୍ୱାସ କର ସୋନିଆ, ବିଶ୍ୱାସ କର।
ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳରେ ବୁଲିଥାନ୍ତେ, ସେମାନେ ସମସ୍ତେ ଭୋକରେ ଥିଲେ। ଦେଖ ଦେଖ, ମୁଁ ତାଙ୍କ ପାଇଁ ଖାଇବା ଆଣିଛି। ମୋ ପିଲାମାନେ ଏଠି କେହି ନାହାନ୍ତି। ମୋ ସରସ୍ୱତୀ ମରିଯାଇଛି। ସରସ୍ୱତୀ, ମୋ ସରସ୍ୱତୀ, କଥା କହ, କଥା କହ ସରସ୍ୱତୀ, ସରସ୍ୱତୀ।
ଏ ସୋନିଆ, ସୋନିଆ, ଉଠୁ, ଉଠ ସୋନିଆ, ମୁଁ ତୋ ସାଙ୍ଗ ମିଶେଇ ଡାକୁଛି।
ସୋନିଆ, ଉଠ ସୋନିଆ, ଆମକୁ ଟିକେ ଚାହ। ସୋନିଆ, ଉଠ, କଥା କୁହ, କଥା କୁହ ସୋନିଆ।
ଏ ବାବା, ତା ଚେତା ଚାଲି ଯାଇଛି। ତା ସ୍ତ୍ରୀର ଏମିତି ଅବସ୍ଥା ଦେଖି ସେ ନିଜକୁ ସମ୍ଭାଳି ପାରିନି, ତାକୁ ଖୁବ ଆଘାତ ଲାଗିଛି। ଏଇ ସୋନିଆ, ଉଠୁ।
ସୋନିଆ।
ମୁଁ ମିଶେଇ ଡାକୁଛି, ମୁଁ ତ ମିଶେଇ ଡାକୁଛି। ସୋନିଆ, ତ ମିଶେଇ ଡାକୁଛି। ସୋନିଆ, ସୋନିଆ।
ସୋନିଆ, ସୋନିଆ କିଏ? ମତେ ଲାଗୁଛି ତମେ ଭୁଲ ଜାଗାରେ ପହଞ୍ଚି ଯାଇଛ। ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ। ମୋର ଘର ଦ୍ୱାର କିଛି ନାହିଁ। କିଏ ତମେ? କିଏ ତମେ? ମୁଁ ଏଠି କେମିତି ଆସିଲି? କେମିତି? ଏତେ ଲୋକଟା ମରିଯାଇଛି, ତାକୁ ତମେ ମାରି ଦେଇଛ। ଡରିଗଲା, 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 ଡରିଗଲା।
ଥାଉ ଅନୁପମା, ତମେ ଆଉ ତାକୁ ପଛରୁ ଡାକନି। ସେ ଆଜି କାହା କଥା ଶୁଣିବନି କି କାହା କଥା ବୁଝିବନି।
ହେଲେ ଏବେ କଣ ହବ? ଆମ ପୁଅ ଗୋଟେ ମଣିଷ ମାରି ଦେଇଛି। ଲାଶ ପାଇବା ମାତ୍ରେ ପୋଲିସ ଛାନଭିନ କରିବ, ତାକୁ ଜେଲ ହେଇଯିବ, ଫାଶୀ ହେଇଯିବ।
କିଛି ହବନି, ମୁଁ କହୁଛି କିଛି ବି ହବନି। ଅନୁପମା, ପ୍ରଭାସ ମୋ ବଡ ପୁଅ, ଏ ବଂଶର ଉତ୍ତରାଧିକାରୀ। ତାରି ହାତରୁ ଟିକେ ନିଆଁ ପାଇଲେ ମୁଁ ମୋକ୍ଷ ହେବି। ସେ ମୋ ପିତୃପୁରୁଷଙ୍କୁ ପିଣ୍ଡ ଦବ। ତମେ କେମିତି ଭାବି ପାରୁଛ ଯେ ମୁଁ ଥାଉ ଥାଉ ମୋ ପୁଅର କିଛି ହେଇଯିବ?
ହେଲେ ସନିଆ ନାହକ ସ୍ତ୍ରୀ?
ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସମସ୍ତେ ଜାଣିବେ ସନିଆ ସ୍ତ୍ରୀକୁ ମୁଁ ମାରିଛି। କାଲି ସକାଳେ ପେପରର ହେଡଲାଇନ୍ସ ହବ, ବଶିଷ୍ଠ ମିଶ୍ର ହତ୍ୟାକାରୀ।
ଏଇ, ତମେ କଣ କହୁଛ? ତମେ ନିଜେ ଜାଣିପାରୁଛ ତ? ତମକୁ ଜେଲ ହେଇଯିବ, ଫାଶୀ ହେଇଯିବ।
ଆଉ ତମେ କଣ କହୁଛ? ମୋରି ଆଖି ଆଗରେ ମୋ ପୁଅକୁ ଫାଶୀ ହେଇଯିବ? ଅନୁପମା,